ବର୍ତ୍ତମାନ ଆମେ ଅଛୁ ସେଇ ଚମ୍ପାଉଦା ଖେଳ ପଡ଼ିଆରେ, ଯୋଉଠିକି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ନନ୍ଦୁରାମଙ୍କର। ତେଣୁ ଆପଣ ଜାଣିଛନ୍ତି ଯେ ଦେଶ ପାଇଁ ଯେତେବେଳେ ସେ ଶହୀଦ ହେଇଛନ୍ତି, ଆପଣଙ୍କର ଜାଣିଥିବେ ଯେ ଓଡ଼ିଶାର ଯୋଉ ଦୁଇ ଜଣ ଶହୀଦ ହେଇଥିଲେ ତା ଭିତରେ ଥିଲେ ନନ୍ଦୁରାମ। ତେଣୁ ତାଙ୍କର ଯେତେବେଳେ ମର ଶରୀର ଆସି ତାଙ୍କ ଜନ୍ମ ମାଟି ରାଇରଙ୍ଗପୁରରେ ପହଞ୍ଚିଥିଲା, ଆମେ ଦେଖିଥିଲୁ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଆମେ ଦେଖୁଛୁ ଯେ ଏଇ ମୟୂରଭଞ୍ଜର ଯେ ସାଂସଦ ଅଛନ୍ତି, ତାଙ୍କ ସହିତ ମନ୍ତ୍ରୀ ମଧ୍ୟ ଅଛନ୍ତି, ପ୍ରଶାସନିକ ଅଧିକାରୀ କୁହନ୍ତୁ, ଏସ୍ପି, କଲେକ୍ଟର, ତାଙ୍କ ସହିତ ଆମେ ଦେଖୁଛୁ ପୁରା ଗୋଟେ ଅସଂଖ୍ୟ ଲୋକଙ୍କର ଭିଡ଼ ଜମିଛି ସେ ପଡ଼ିଆରେ। ଏବଂ କେତେବେଳେ ସେଇ ଶେଷକୃତ୍ୟ ସମ୍ପନ୍ନ ହେବ ତାହା ଜାଣିବା ପାଇଁ ବା ତାହା ଦେଖିବା ପାଇଁ ସମସ୍ତେ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି। ଏବଂ ତାଙ୍କର ବୀର, ଯିଏ ସବୁଠାରୁ ଅତି ପ୍ରିୟ ବୀର ଯବାନ, ତାଙ୍କୁ ଶେଷକୃତ୍ୟ କିଭଳି ଭାବରେ ସମ୍ପନ୍ନ ହେବ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ସେ ସମ୍ପର୍କରେ କଥା ହେବା। ମୋ ସହିତ ଅଛନ୍ତି ମୟୂରଭଞ୍ଜର ସାଂସଦ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ଯେ ନନ୍ଦୁରାମଙ୍କ ସୋରେନଙ୍କର ଯୋଉ ଶେଷକୃତ୍ୟ ଯେତେବେଳେ ପହଞ୍ଚିଥିଲା, ଲୋକଙ୍କ ଭିତରେ ଯେଉଁଭଳି ଶୋକାକୁଳ ପରିବେଶ, ତା ସହିତ ଏ ବୀର ଯବାନଙ୍କୁ ଯେଉଁଭଳି ଭାବରେ ସେମାନେ ସମ୍ମାନ ଜଣାଇଥିଲେ, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି। କେତେ ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଆଉ କି କି କାର୍ଯ୍ୟକ୍ରମ ରହିଛି? ଆପଣ ଜାଣିଛନ୍ତି ଯେହେତୁ ଏଇ ଯୋଉ ପରମ୍ପରା ରହିଛି ତାଙ୍କର, ଯେହେତୁ ସେ ପରମ୍ପରା ହିସାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଥିବା ଓଡ଼ିଶାରୁ ଦୁଇ ଦୁଇ ଜଣ ଯବାନ, ଆପଣଙ୍କର କନ୍ଧମାଳର ଯେଉଁ ଚନ୍ଦ୍ରକାନ୍ତ ଏବଂ ଆମର ଏଇ ମୟୂରଭଞ୍ଜ ମାଟିର ରାଇରଙ୍ଗପୁରର ନନ୍ଦୁରାମ, ଦୁଇ ଜଣ ଶହୀଦ ହେଇଛନ୍ତି। ଏବଂ କାଲି ତାଙ୍କର ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରୁ ସେପଟେ ଫୁଲବାଣୀକୁ ଗଲା ଏବଂ ଏଠି ଆସି ଆଜି ଭୋରୁ ଭୋରୁ ପହଞ୍ଚିଲା। ଆମେ ସମସ୍ତେ ଜାଣିଥିବା ଯେ ଆଜି ରାଇରଙ୍ଗପୁରରୁ 5ଟା ବେଳୁ ଗୋଟେ ପରିକ୍ରମା ହେଲା। ପରିକ୍ରମା ସେଠି ବି ଆମେ ନଜର ରଖିଥିବା ଯେ ବହୁ ସଂଖ୍ୟାରେ ଛୋଟଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ସେଇ ଯେଉଁ ସହର ପରିକ୍ରମାରେ ରହିଥିଲେ। ଏବଂ ସେଠି ତାଙ୍କର ଯେଉଁ ଗୋଟେ ଘରଟି ନିର୍ମାଣ ହେଉଥିଲା, ସେଠି ପ୍ରଥମେ ତାଙ୍କର ନିଆଗଲା ଏବଂ ସେଠୁ ପୁଣି ପରିକ୍ରମା କରିକିରି ଏଠି ଅଣାଗଲା।
ସାର୍, ଖାଲି ଜାଣିବା ପାଇଁ ଚାହିଁବି, ଯେହେତୁ ଆମେ ଦେଖୁଛୁ ଅସଂଖ୍ୟ ଲୋକଙ୍କର ଭିଡ଼ ଜମିଛି, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣ ବି ଅପେକ୍ଷା କରିଛନ୍ତି, କିଭଳି ତାଙ୍କୁ ସମ୍ମାନ ଦେବେ ଏବଂ ଆପଣ ଏଇ ଯୋଉ ବୀର ଯବାନ ଯିଏ ଶହୀଦ ହେଇଛନ୍ତି ଦେଶ ପାଇଁ, ତାଙ୍କ ପାଇଁ କଣ କହିବେ?
ସ୍ୱାଭାବିକ ରୂପ ସେ ଦେଖନ୍ତୁ, ଦେଶ ପାଇଁ ଗୋଟେ ବଳିଦାନ ଦେବା ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏଇଟା ସମସ୍ତଙ୍କ ଭାଗ୍ୟରେ ମଧ୍ୟ ମିଳେ ନାହିଁ। ଆଉ ଯେତେବେଳେ ଗୋଟେ ପରିସ୍ଥିତି ଅଛି, ସେ ପରିସ୍ଥିତିରେ ତାଙ୍କର ବଳିଦାନ ହେଲା ଏବଂ ତାଙ୍କୁ ଯେଉଁ ଅଣାଗଲା ଏବଂ ଶେଷ ଦର୍ଶନ ପାଇଁ ତାଙ୍କ ପ୍ରତି ଯେଉଁ ମୁଁ ଗୋଟେ କଥା କହୁଛି ଯେ ତାଙ୍କ ପ୍ରତି ଯେଉଁ ଆକୁଣ୍ଠ ସ୍ନେହ ଶ୍ରଦ୍ଧା ଅଛି, ସେଇ କାରଣରୁ ସମସ୍ତେ ଏଠି ଅଛନ୍ତି। ଏବଂ ତାଙ୍କୁ ଯେଉଁ ସରକାରୀ ବ୍ୟବସ୍ଥାରେ ଆମର ଯେଉଁ ତାଙ୍କ ପ୍ରତି ଯେଉଁ ଗାର୍ଡ ଅଫ ଅନର ଦିଆହେବ, ତାପରେ ଆମର ଯେଉଁ ସାନ୍ତାଳୀ ବା ଆଦିବାସୀ କଲଚର ଯାହା ଯାହା ଅଛି, ବିଧି ବ୍ୟବସ୍ଥା ଅଛି, ସେଇ ପରମ୍ପରାର ହିଁ ହେବ। କିନ୍ତୁ ଏଇ ଯେଉଁ ମଧ୍ୟରେ ସମସ୍ତଙ୍କର ମନରେ ଗୋଟେ ଯେ ଆମେ ତାକୁ ଆଉ ଦେଖିବାକୁ ପାଇବା ନାହିଁ, ଜୀବିତ ତ ଛାଡ଼, ମୃତରେ ବି ଆମେ ତାକୁ ଦେଖିପାରିବାନି ତାଙ୍କର ସେ ଶରୀରଟାକୁ। ତେଣୁ ଶେଷ ଦର୍ଶନ ପାଇଁ ଅପେକ୍ଷା ଅଛି।
ଆପଣଙ୍କର ଅପେକ୍ଷା ରହିଛି। ନିଶ୍ଚିତ ଭାବେ ସାର୍, ଅଟକିବା ପାଇଁ ଚାହିଁବି। ମୋ ସହିତ ଆପଣ ଦେଖନ୍ତୁ, ତାଙ୍କର ପରିବାର ଜଣେ ସମ୍ପର୍କୀୟ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ଏ ସାନ୍ତାଳୀ ପରମ୍ପରା ରହିଛି, ଯୋଉ କଥା କହୁଥିଲେ ଯେ ସାଂସଦ କହୁଥିଲେ ବିଶ୍ୱେଶ୍ୱର ଟୁଡୁ, ଯେ ଏ ଯୋଉ ପରମ୍ପରା ରହିଛି ଆପଣଙ୍କର, ଯେ ଯୋଉ ରୀତିନୀତି ରହିଛି, କଣ କଣ ଆଉ କରାଯିବ? କାରଣ ଆମେ ତ ଦେଖୁଛୁ ଗାର୍ଡ ଅଫ ଅନର ଦିଆଯିବ, ସରକାରୀ କାର୍ଯ୍ୟକ୍ରମ ଇଏ ରହିଛି, ତା ବ୍ୟତୀତ ଆପଣଙ୍କର କଣ ରହିଛି ପରମ୍ପରା, କଣ କଣ ସବୁ କରାଯିବ?
ଆମର ଆଦିବାସୀ କାଷ୍ଟର ଗୋଟେ ପରମ୍ପରା ଅଛି। ଆମର ତାର ଯେଉଁ ମୃତ ଶରୀରଟା ଘରକୁ ପହଞ୍ଚିଲା ପରେ ତାକୁ ପ୍ରଥମେ ଆମ ସମାଜ ଅନୁଯାୟୀ ତାକୁ ହଳଦୀ ଦ୍ୱାରା ଗୋଡ଼ ହାତ ଦିଆଯାଇ ଧୁଆ ହେଇକିରି ତାକୁ ଆମେ ମାନେ ଖଇ ଭଜା ଦେଇକି ଫୋପାଡ଼ି ଫୋପାଡ଼ି ତାକୁ ଆଣୁ ଶ୍ମଶାନ ଘାଟକୁ, ଆଉ ଏଇଠି ତାପରେ ଶବଦାହ କରୁ। ଆଉ
କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ତାଙ୍କ ମର ଶରୀର ଯେହେତୁ ରାଇରଙ୍ଗପୁର ଏକ ବିରାଟ ପଟୁଆରେ ତାଙ୍କ ଘର ପର୍ଯ୍ୟନ୍ତ ଜନ୍ମ ମାଟି ଯୋଉ ଚମ୍ପାଉଦା ଗାଁରେ ପହଞ୍ଚିଛି। ବର୍ତ୍ତମାନ ତାଙ୍କର ଯୋଉ ଘରେ ରହିଛି, ତାଙ୍କର ଦୁଇ ତିନି ଜଣ ଛୋଟ ଛୋଟ ଝିଅ ଅଛନ୍ତି ସେମାନେ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠି ଆଉ କଣ କରାଯିବ, ଆଉ କେତେ ସମୟ ବିଳମ୍ବ ହେବ ଏ ପଡ଼ିଆରେ ପହଞ୍ଚିବା ପର୍ଯ୍ୟନ୍ତ?
ପଡ଼ିଆରେ ପହଞ୍ଚିବା ପାଇଁ ଅଳ୍ପ ସମୟ, 35-40 ମିନିଟ୍ ଖଣ୍ଡେ ଲାଗିବ, ସେତିକିରେ ପହଞ୍ଚିଯିବ ଏ ପଡ଼ିଆକୁ।
ଦେଖନ୍ତୁ ଯେ ପୁରା ସୂଚନା ମୁଁ ଦଉଥିଲି, ଆପଣ ଉଦିତ ପୁରା ଶୁଣୁଥିଲେ ଯେ ଚମ୍ପାଉଦା ପଡ଼ିଆ ଖେଳ ପଡ଼ିଆର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କ୍ୟାମେରାମ୍ୟାନ ଅବିନାଶଙ୍କୁ କହି ପୁରା ଚିତ୍ର ବୁଲିକି ଦେଖେଇବେ। ଏବଂ ଗୋଟେ ପ୍ରକାର ଆମେ ଦେଖୁଛୁ ଯେ ଏଠି ଯୋଉ ପରିବେଶ ସୃଷ୍ଟି ହେଇଛି, ଯୋଉ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ତା ସହିତ ଲୋକଙ୍କର ଯୋଉ ବନ୍ଦେ ମାତରମ୍, ବୀର ଶହୀଦଙ୍କ ପ୍ରତି ଯୋଉ ସମ୍ମାନ, ତାକୁ ମଧ୍ୟ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ଦେଶ ପାଇଁ ଶହୀଦ ହେଲେ କିଭଳି ଭାବରେ ତାଙ୍କୁ ଶେଷ ସମ୍ବର୍ଦ୍ଧନା ଦିଆଯାଏ ଏବଂ ତାର ଏକ ନିଚ୍ଛକ ଉଦାହରଣ ବା ନିଚ୍ଛକ ଚିତ୍ର ଆମେ ଏଇ ଚମ୍ପାଉଦା ଗାଁରେ ଦେଖିବାକୁ ପାଉଛୁ। ଏବଂ ଯାହା ଆମେ ଶୁଣୁଥିଲୁ ଯେ ବିଶ୍ୱେଶ୍ୱର ଟୁଡୁ, ଯିଏକି ମୟୂରଭଞ୍ଜର ସାଂସଦ, ସେ ମଧ୍ୟ ତାଙ୍କର ସାନ୍ତାଳୀ ଭାଷାର ଯେଉଁ ପରମ୍ପରା ରହିଛି, ରୀତିନୀତି ରହିଛି ଯେ ଶେଷକୃତ୍ୟ ଯେତେବେଳେ ସମ୍ପନ୍ନ ହେବ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏପଟେ ଆମେ ଦେଖନ୍ତୁ ତାଙ୍କର ଯେଉଁ ଶେଷ ସମ୍ମାନ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, କାଠ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଆଉ କିଛି ସମୟ ପରେ ସେମାନେ ତାଙ୍କର ମର ଶରୀରକୁ ଏଠାକୁ ଅଣାଯିବ ଏବଂ ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଜାଣିଛନ୍ତି ଯେ ବିହାର ରେଜିମେଣ୍ଟର ନାୟବ ସୁବେଦାର ଭାବରେ ଯେଉଁ କାମ କରୁଥିଲେ ନନ୍ଦୁରାମ ସୋରେନ, ତେଣୁ ତାଙ୍କର ମର ଶରୀରକୁ ଯେଉଁଭଳି ଭାବରେ ଏଠିକି ଅଣାଯିବ ଏବଂ ଶେଷ ଦର୍ଶନ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏ ଅଞ୍ଚଳ ଏବଂ ତାଙ୍କ ଗାଁ ମାଟି ଆଜି କାନ୍ଦୁଛି ଏଇଥିପାଇଁ ଯେ ନନ୍ଦୁରାମ କେବଳ ତାଙ୍କ ଗାଁରୁ ଚାଲି ଯାଇନାହାନ୍ତି, ବରଂ ଦେଶ ପାଇଁ ଶହୀଦ ହେଇଛନ୍ତି। ଏ ବୀର ଯବାନଙ୍କ ପ୍ରତି ଏ ଶ୍ରଦ୍ଧାଞ୍ଜଳି ଯେତେ ଦେଲେ ବି କୋଉଠି ନା କୋଉଠି କମ୍ ହେବ। ତେବେ ଏ ପରମ୍ପରାକୁ ନେଇକିନା ବର୍ତ୍ତମାନ ଆମେ ଦେଖନ୍ତୁ ପୁରା ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଖେଳ ପଡ଼ିଆ ଆପଣ ଦେଖୁଛନ୍ତି, ଚମ୍ପାଉଦା ଖେଳ ପଡ଼ିଆ, ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏବଂ ତା ସହିତ ଆମେ ଦେଖୁଛୁ ଯେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ସରକାରୀ କାର୍ଯ୍ୟକ୍ରମ ସରିବା ପରେ ପରେ ଯେଉଁ ସାନ୍ତାଳୀ ପରମ୍ପରା ଯେଉଁ ବିଧିବିଧାନ ରହିଛି ବା ଶେଷକୃତ୍ୟ ସମ୍ପନ୍ନ ହେବା ପରେ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଥାଏ ତାହା ମଧ୍ୟ ଏଠାରେ କରାଯିବ ଏବଂ ତାପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ଶେଷକୃତ୍ୟ ତାଙ୍କର ସମ୍ପନ୍ନ ହେବ। ଯଦି ଆମେ ଅଧିକା ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ମୋ ସହିତ ଯେଉଁ ଭାଇମାନେ ଅଛନ୍ତି, ସାର୍ ଆପଣ କ'ଣ ପାଇଁ ଆସିଛନ୍ତି? ଆମେ ଦେଖୁଛୁ ଏଠି ଯେଉଁ ଛିଡ଼ା ହେଇଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ, ଏକ ପ୍ରକାର କଣ୍ଠରୁଦ୍ଧ, କାହା ପାଟିରୁ କଥା ବାହାରୁନି। ମଝିରେ ମଝିରେ ଆମେ ଶୁଣୁଛୁ ଯେ ପୁରା ଭାରତ ମାତା କି ଜୟ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପଡ଼ିଆ। କ'ଣ କହିବେ ଆଜ୍ଞା?
ଆଜି ଭାରତବର୍ଷରେ ଯେଉଁ ଚୀନ ସହିତ ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ଆମର ମୟୂରଭଞ୍ଜର ମାଟିର ଲଢ଼ୁଆ ପୁଅ ନନ୍ଦୁରାମ ସୋରେନ ଶହୀଦ ହୋଇଥିବାରୁ ଆମେ ଏଠି ପହଞ୍ଚିଛୁ। ଏବଂ ଓଡ଼ିଶାର ଆଉ ଗୋଟେ ଯେଉଁ ଢେଙ୍କାନାଳରେ,
ଢେଙ୍କାନାଳ ନୁହେଁ, ଏଇଟା ହେଉଛି କନ୍ଧମାଳ ଜିଲ୍ଲାର,
କନ୍ଧମାଳରେ ସେ ଶହୀଦ ହୋଇଛନ୍ତି। ତ ଆଜି ମୋ ତିରିଂ ବ୍ଲକ ଜିଲ୍ଲା ପରିଷଦ ହିସାବ ମାନେ 21 ନମ୍ବର ଜୋନ୍ ମୁଁ ଆସିଛି ଏବଂ ଏଠି ଉପସ୍ଥିତ ହେଇଛି। ଏଠି ପହଞ୍ଚିକି ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।
ଦେଖନ୍ତୁ, ଯେଉଁ କଥା ଦେଖୁଥିଲୁ ଯେ ଶୋକାକୁଳ ପରିବେଶ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ନନ୍ଦୁରାମକୁ ଏଇ ଶେଷ ଅର୍ଘ୍ୟ ଟିକକ ଦିଆଯିବ, ଅର୍ଥାତ୍ ତାଙ୍କର ଶେଷ ଦର୍ଶନ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ବୀର ଯବାନ ଯେହେତୁ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କୁ ନେଇକିନା ସମସ୍ତଙ୍କର ଏହି ଅପେକ୍ଷା। କାରଣ ଆପଣ ଜାଣିଥାନ୍ତି ଯେ ସରକାରୀ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ଯେମିତିକି ବିହାର ରେଜିମେଣ୍ଟର ଯେଉଁମାନେ ତାଙ୍କର କର୍ମ ସହଯୋଗୀମାନେ ଥିଲେ ସେମାନେ ମଧ୍ୟ ଆସିଛନ୍ତି ଘଟଣାସ୍ଥଳକୁ। ତା ସହିତ ଆମେ ଦେଖୁଛୁ ଯେ ଗାଁରେ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଖାସ କରି
ଖାଲି ତାଙ୍କର ଗାଁ ଲୋକ ନୁହନ୍ତି, ସ୍ଥାନୀୟ ବାସିନ୍ଦା ନୁହନ୍ତି, ରାଜ୍ୟ ତଥା ଦେଶର ସମସ୍ତ ଲୋକ ଆଜି ସେହି ଯବାନମାନଙ୍କୁ, ସେହି ଶହୀଦ ଯବାନମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସଲାମ କରୁଛନ୍ତି।